ଆସନ୍ତା ସପ୍ତାହରେ କିର୍ଗିଜସ୍ତାନର ରାଜଧାନୀ ବିଶକେକରେ ହେବାକୁ ଥିବା ସାଂଘାଇ କୋଅପରେସନ ଅର୍ଗାନାଇଜେସନ ସମିଟ୍ରେ ପରସ୍ପରକୁ ସାକ୍ଷାତ କରିବେ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଦୁଇ ନେତାଙ୍କ ଭିତରେ କୌଣସି ସାକ୍ଷାତ ଆଲୋଚନା ହେବାର କାର୍ଯ୍ୟକ୍ରମ ହିଁ ନାହିଁ ବୋଲି ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରବିଶ କୁମାର। ତେବେ ଉଭୟ ଦେଶର ପ୍ରଧାନମନ୍ତ୍ରୀ ଏ ସମ୍ମିଳନୀରେ ଯୋଗଦେବେ। ଜୁନ୍ 13ରୁ 14 ତାରିଖ ଭିତରେ ମୋଦି ଏବଂ ଇମ୍ରାନ ଏ ସମିଟ୍ରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଫେବୃଆରୀ ମାସରେ ପୁଲୱାମା ଆତଙ୍କବାଦୀ ହମଲା ପରେ ଦୁଇ ଦେଶ ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିଲା। ଉଭୟ ପକ୍ଷରୁ ଜାରି ରହିଥିଲା ଆଟାକ୍ ଏବଂ କାଉଣ୍ଟର ଆଟାକ୍। ତେବେ ମେ 26 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ ଇମ୍ରାନ। ବିକାଶ ଓ ଶାନ୍ତି ପ୍ରତିଷ୍ଠା ପାଇଁ ଉଭୟ ଦେଶ ମିଳିତ ଭାବେ କାମ କରିବାକୁ କହିଥିଲେ ଇମ୍ରାନ। ଅପରପକ୍ଷରେ ମୋଦି କହିଥିଲେ, ଉଭୟ ଦେଶ ଭିତରେ ବିକାଶ ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ବିଶ୍ୱାସ ଏବଂ ଆତଙ୍କବାଦ ଏବଂ ହିଂସାମୁକ୍ତ ପରିବେଶ ଗଠନ ହେବା ଦରକାର।